ସତ୍ୟତାର ପରିଚୟ।
ଓଡିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶକ୍ରମେ ଆଜି କୋମନା ବ୍ଲକ କଂଗ୍ରେସ କମିଟି ଦ୍ୱାରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଦେଶ କରୋନା ମହାମାରୀ ଭଳି ସଙ୍କଟରେ ଲଢ଼େଇ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ଓ ଖାମଖିଆଲି ମନୋଭାବ ଯୋଗୁଁ ଆଜି ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ଆକାଶଛୁଆଁ ହୋଇଯାଇଛି। ଏହାକୁ ବିରୋଧ କରି ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ନୀଳାଚଳ ମହାନନ୍ଦଙ୍କ ନେତୃତ୍ୱରେ କୋମନା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୋଦି ନେତୃତ୍ୱାଧୀନ ସରକାରକୁ କଡ଼ା ନିନ୍ଦା କରାଯାଇଥିଲା। ଟ୍ୟାକ୍ସର ନାଁରେ ଦେଶର ସାଧାରଣ ଜନତାଙ୍କୁ ହରିଲୁଟ୍ କରିବା କଦାପି ଗ୍ରହଣୀୟ ନୁହେଁ। ଲକ୍ଷ ଲକ୍ଷ ଲୋକ ଜୀବନ ଜୀବିକା ପାଇଁ ଲଢ଼େଇ କରୁଥିବା ବେଳେ କେନ୍ଦ୍ରୀୟ ଶୁଳ୍କ ଓ ଭାଟ୍ ବା ମୂଲ୍ୟଯୁକ୍ତ କର ଆଦାୟ କରିବାରେ ଲାଗିଛନ୍ତି। ଫଳରେ ଦେଶରେ ଲୋକ ଶୋଷଣର ଶିକାର ହେଉଛନ୍ତି। ଯଦି ଆଗାମୀ ଦିନରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ପ୍ରତ୍ୟାହାର ନ କରିବେ, ତେବେ ଲଢ଼େଇ ଆହୁରି ବ୍ୟାପକ କରାଯିବ। ଏହି ପ୍ରତିବାଦ ସଭାରେ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଶ୍ରୀ ନୀଳାଚଳ ମହାନନ୍ଦ, ଜୋନ୍ ନମ୍ବର 2 କଂଗ୍ରେସ ସଭାପତି ଇସାକ ମହମ୍ମଦ, ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ଶ୍ରୀ ଜୟଦେବ ମାଝୀ, ଯୁବନେତା ରାହୁଲ ବାଗ ଯାଦବ, ଯୁବ ସମାଜସେବୀ ଶିବନିଆଲ ଯାଦବ, ବିଟୁ ଖାନ, କମଲେଶ ମହାନନ୍ଦ, ତଫାନ ସୁନାନୀ, କାହ୍ନୁ ନାୟକ ଓ ପ୍ରମୁଖ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।